ନୀତିଶ କୁମାର ଏବେ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ଆସୁଛି, ନୀତିଶ କୁମାର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ମୌସୁମୀ, ନୀତିଶ ପହଞ୍ଚିଲେ, ବର୍ତ୍ତମାନ ସମୟରେ ଅତିଥି ଭବନକୁ ଯିବେ ନା ଟିକେ ସାମାନ୍ୟ ବିଳମ୍ବ ହେଇଥିବାରୁ ସିଧାସଳଖ ନବୀନ ନିବାସ ଯିବେ, କିଛି ଆଭାସ ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ସେ ବିଷୟରେ ବର୍ତ୍ତମାନ କିଛି ସୂଚନା ମିଳିନାହିଁ। ଯେହେତୁ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର, ସେ ସମୟ ବିଳମ୍ବ ହେଇଛି ଓ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ କିଛି ସମୟ ପରେ ମୁଖ୍ୟ ଫାଟକରୁ ସେ ବାହାରିବେ ଓ ଯେଉଁ ବିହାରରୁ ଯେଉଁ ତାଙ୍କର ଗାଡ଼ି ଆସିଛି, ସେ ଗାଡ଼ିରେ ନୀତିଶ କୁମାର ବସିକି ଯିବେ। ତେବେ ଯେହେତୁ ବିଳମ୍ବ ହେଇସାରିଛି, ତେଣୁ ସେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ନା ସିଧାସଳଖ ନବୀନ ନିବାସ ଯିବେ, ସେ ନେଇ ସ୍ପଷ୍ଟ ହେଇନି। ଆପଣ ଦେଖୁଥିବେ, ନୀତିଶ କୁମାରଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ନେତା ଅଶୋକ ପଣ୍ଡା ଓ ବିଜେଡି ଉପସଭାପତି ଦେବୀ ମିଶ୍ର ଆସିକି ଏୟାରପୋର୍ଟରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ତେବେ ସମସ୍ତେ ମୁଖ୍ୟ ଫାଟକ ବାହାରେ ଅପେକ୍ଷା କରିଛନ୍ତି କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବର୍ତ୍ତମାନ ବାହାରିବେ ଓ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ଗାଡ଼ିରେ ବସିକି କାରକେଡ ସହ କଡ଼ା ସୁରକ୍ଷା ବଳୟ ଭିତରେ ନୀତିଶ କୁମାର ଯିବେ। ତେବେ ତାଙ୍କର ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ, ସେ ଏୟାରପୋର୍ଟରୁ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ଓ ସେଠି କିଛି ସମୟ ଫ୍ରେଶ୍ ହେଲା ପରେ ସେ ନବୀନ ନିବାସ ଅଭିମୁଖେ ଯାତ୍ରା କରିବେ। କିନ୍ତୁ ଯେହେତୁ ବିଳମ୍ବ ହେଇସାରିଛି ନୀତିଶ କୁମାରଙ୍କ କାର୍ଯ୍ୟକ୍ରମରେ, ତେଣୁ ସେ ସିଧାସଳଖ ନବୀନ ନିବାସ ଯିବେ ନବୀନ ପଟ୍ଟନାୟକଙ୍କୁ ଭେଟ କରିବା ପାଇଁ କି ଗେଷ୍ଟ ହାଉସ୍ ଯିବେ, ସେ ଦିଗରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରିନାହିଁ। ହୁଏତ ନୀତିଶ କୁମାର ଏୟାରପୋର୍ଟରୁ ବାହାରିଲା ପରେ ସେ ସୂଚନା ସ୍ପଷ୍ଟ ହେବ। ସଂଗ୍ରାମ।
ତ ଅଶୋକ ପଣ୍ଡା ଓ ଦେବୀ ମିଶ୍ରଙ୍କୁ ଆମେ ଦେଖିବା ପାଇଁ ପାଉଛୁ ଯେ ସେମାନେ ଫୁଲ ତୋଡ଼ା ସହିତ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅତିଥି ଭାବରେ ଆଉ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେଣୁ ପ୍ରୋଟୋକଲ ଦୃଷ୍ଟିରୁ ସମସ୍ତେ ସଜାଗ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। ବିମାନ ବନ୍ଦରରେ ବିମାନ ଅବତରଣ କରିସାରିଛି। ଆଉ କିଛି ସମୟ ପରେ ବାହାରକୁ ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତାଙ୍କୁ ସସମ୍ମାନେ ପାଛୋଟି ନେବା ପାଇଁ, ସ୍ୱାଗତ କରିବା ପାଇଁ ଓଡ଼ିଶା ମାଟିରେ ଅପେକ୍ଷା କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ବିଜେଡ଼ିର ବରିଷ୍ଠ ନେତା ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟ ଫାଟକ ଦେଇ ବାହାରକୁ ଆସିବେ। ବିହାରରୁ ସ୍ୱତନ୍ତ୍ର ଗାଡ଼ି ଆସିଛି, ବିହାରରୁ ସ୍ୱତନ୍ତ୍ର ସୁରକ୍ଷାକର୍ମୀ ଆସିଛନ୍ତି ନୀତିଶ କୁମାରଙ୍କର ସୁରକ୍ଷା ପାଇଁ। ଏପଟେ ଆମେ ଜ୍ୟୋତିପ୍ରକାଶ ଦାସଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ନବୀନ ନିବାସରେ ପ୍ରସ୍ତୁତି ଅଛି ଯେ ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଜ୍ୟୋତି, ରାଜନୈତିକ ଦିଗ ବର୍ତ୍ତମାନ ସମୟରେ ଯାହା ଜାତୀୟ ରାଜନୀତିରେ ମୋଦିଙ୍କର ବିକଳ୍ପ ଭାବରେ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି ନୀତିଶ କୁମାର। ବିଭିନ୍ନ ରାଜ୍ୟ ବୁଲିଛନ୍ତି, ବିଭିନ୍ନ ନେତାମାନଙ୍କୁ ସାକ୍ଷାତ କରୁଛନ୍ତି ଏବଂ ସମଭାବାପନ୍ନ ନେତା ଆଉ ଦଳଗୁଡ଼ିକୁ ନେଇ ଗୋଟିଏ ଅନ୍ୟ ମେଣ୍ଟ ସମ୍ପର୍କରେ ବିଚାର ଚାଲିଛି। ତେଣୁ କଂଗ୍ରେସ ମଧ୍ୟ ଯେହେତୁ ଗ୍ରୀନ୍ ସିଗ୍ନାଲ ଦେଇଛି, ତେଣୁ 2024 ନିର୍ବାଚନ ପୂର୍ବରୁ ନୀତିଶଙ୍କର ଯେଉଁ ଜୋରଦାର ପ୍ରୟାସ ଚାଲିଛି, ତାକୁ କେମିତି ଦେଖାଯିବ?
ଦେଖନ୍ତୁ, ନୀତିଶ ଯେଉଁ ବିରୋଧୀ ମେଣ୍ଟକୁ ଏକତା କରୁଛନ୍ତି ଆଉ ଆଜି ନବୀନ ନିବାସରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ଭେଟଘାଟ ରହିଛି, ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏସବୁ ଭିତରେ ଆପଣ ଜାଣିଥିବେ ନବୀନ ଆଉ ନୀତିଶଙ୍କର ବନ୍ଧୁତା ଏବଂ ଅନେକ ସମୟରେ ନୀତିଶ କୁମାର ଓଡ଼ିଶା ଆସିଛନ୍ତି। ଯେତେବେଳେ ଓଡ଼ିଶା ଆସନ୍ତି, ସବୁବେଳେ ନବୀନ ନିବାସ ଯାଆନ୍ତି ଆଉ ନବୀନ ପଟ୍ଟନାୟକକୁ ଭେଟନ୍ତି। ଏବଂ ଶେଷ ଥର ପାଇଁ 2020 ଫେବୃଆରୀ 29 ତାରିଖରେ ନୀତିଶ କୁମାର ଆସିଥିଲେ, ନବୀନ ପଟ୍ଟନାୟକ ଭେଟିଥିଲେ। ଆଉ ଗୋଟିଏ ଟେବୁଲରେ ଆପଣ ଯେତେବେଳେ ଦେଖିଥିବେ ଅମିତ ଶାହ, ତା ସହିତ ନୀତିଶ କୁମାର, ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ମଧ୍ୟ ମମତା ବାନାର୍ଜୀ ଏଠି ମଧ୍ୟ।
ଟିକେ ଅଟକେଇବି ଜ୍ୟୋତି, ଟିକେ ଅଟକେଇବି, ଜ୍ୟୋତି, ଟିକେ ଅଟକେଇବି। ଜ୍ୟୋତି, ଟିକେ ଅଟକେଇବା ପାଇଁ ଚାହିଁବି। ନୀତିଶ କୁମାର ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ। ତାଙ୍କ ପାଇଁ ପୂର୍ବରୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ରଖାଯାଇଛି। ଆପଣ ଦେଖୁଛନ୍ତି, ନୀତିଶ କୁମାରଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ନୀତିଶ କୁମାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ବାହାରକୁ ଆସିଛନ୍ତି ନୀତିଶ କୁମାର। ପ୍ରୋଟୋକଲ ଦୃଷ୍ଟିରୁ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସସମ୍ମାନେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନିଆଯାଉଛି। ବିହାରରୁ ସ୍ୱତନ୍ତ୍ର ସୁରକ୍ଷାକର୍ମୀ ମଧ୍ୟ ଆସିଛନ୍ତି। ପ୍ରସ୍ତୁତ ହୋଇ ରହିଥିବା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଗାଡ଼ିରେ ନୀତିଶ କୁମାର ବସିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରି ନେବା ପାଇଁ ଯେଉଁ ବରିଷ୍ଠ ନେତାମାନେ ଆସିଛନ୍ତି। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି ଯେ କେଉଁଠିକି ଯିବେ।
ନୀତିଶ ପହଞ୍ଚିଛନ୍ତି। ମୌସୁମୀ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏୟାରପୋର୍ଟରୁ ବାହାରିଛନ୍ତି ଓ ଯାହା ସୂଚନା ରହୁଛି କି ସେ ସିଧା ନବୀନ ନିବାସ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟ କରିବା ପାଇଁ। ଆପଣ ଦେଖୁଛନ୍ତି, ତାଙ୍କର କାରକେଡ୍ ବର୍ତ୍ତମାନ ସମୟରେ ଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ନୀତିଶ କୁମାର ଯାଉଛନ୍ତି ନବୀନ ନିବାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟ କରିବେ। ତେବେ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ବିଜେଡି ନେତା ଦେବୀ ମିଶ୍ର ଓ ବିଜେଡି ନେତା ଅଶୋକ ପଣ୍ଡା ଉପସ୍ଥିତ ଥିଲେ, ନୀତିଶ କୁମାରଙ୍କୁ ସ୍ୱାଗତ କଲେ। ଏବେ ସମୟ ଆସିଯାଇଛି, କାରକେଡ୍ ସହ ନୀତିଶ କୁମାର ଯାଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କାରକେଡ୍ ବର୍ତ୍ତମାନ ଏୟାରପୋର୍ଟରୁ ବାହାରୁଛି। ସୁରକ୍ଷାକର୍ମୀମାନେ ବିହାରରୁ ଆସିଛନ୍ତି, ତା ସହ ଓଡ଼ିଶାର ସୁରକ୍ଷାକର୍ମୀମାନେ। କଡ଼ା ସୁରକ୍ଷା ବଳୟ ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବର୍ତ୍ତମାନ ସମୟରେ ସେ ବାହାରିଗଲେ ଏୟାରପୋର୍ଟରୁ ଓ ସିଧା ନବୀନ ନିବାସ ଯିବେ, ଯାହା ସୂଚନା ମିଳୁଛି। ଯେହେତୁ କାର୍ଯ୍ୟକ୍ରମରେ ବିଳମ୍ବ ହେଲାଣି, ତେଣୁ ସେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯେଉଁ ଯିବାର କାର୍ଯ୍ୟକ୍ରମ ଥିଲା, ହୁଏତ ଯାଇନପାରନ୍ତି ଓ ସିଧା ଏୟାରପୋର୍ଟରୁ ବାହାରିକି ନୀତିଶ କୁମାର ନବୀନ ନିବାସ ଯିବେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେଠି ଭେଟିବେ ଓ ତାଙ୍କ ସହ ଆଜି ଏକାଠି ମଧ୍ୟାହ୍ନ ଭୋଜନ ବି କରିବେ। ଲଞ୍ଚ ଟେବୁଲରେ ଅନେକ ବଡ଼ ବଡ଼ ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତ ନିହାତି ଭାବେ ସଂଗ୍ରାମ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ନୀତିଶ ନବୀନ ଭେଟ ଉପରେ। ତେବେ ନୀତିଶ କୁମାର ଓଡ଼ିଶା ଆସିଛନ୍ତି ତ ନିହାତି ଭାବେ ତୃତୀୟ ସାମ୍ମୁଖ୍ୟ ଉପରେ ଆଲୋଚନା ହେବ। ହେଲେ ଏହାରି ଉପରେ ଆପଣ ଦେଖିଥିବେ କି ରାଜନୈତିକ ବୟାନବାଜି ମଧ୍ୟ ଓଡ଼ିଶାରେ ଆରମ୍ଭ ହୋଇଗଲାଣି କି ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ବିଜେଡି ଦଳର ଆଭିମୁଖ୍ୟ କ'ଣ ରହିବ। ନୀତିଶଙ୍କ ସହ ବିହାର ଯେଉଁ ଜଳସମ୍ପଦ ମନ୍ତ୍ରୀ ସଞ୍ଜୟ ଝା ଓ ଜେଡିୟୁ ଜାତୀୟ ସଭାପତି ରାଜୀବ ରଞ୍ଜନ ମଧ୍ୟ ଆଜି ଆସିଛନ୍ତି, ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ତେବେ 2024 ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ମହାମେଣ୍ଟ ପାଇଁ ନୀତିଶ ନବୀନଙ୍କୁ ଭେଟୁଛନ୍ତି ବୋଲି ଆଲୋଚନା ହେଉଛି। ବିପକ୍ଷ ଦଳକୁ ଏକାଠି କରିବାକୁ ନୀତିଶଙ୍କର ଏ ଗୋଟେ ପ୍ରୟାସ ରହିଛି। ଏୟାରପୋର୍ଟର ଭିଜୁଆଲ ତ ଆପଣ ସିଧାସଳଖ ଦେଖୁଥିଲେ, କେମିତି ନୀତିଶ କୁମାର ଆସି ପହଞ୍ଚିଲେ ଓ ସିଧା ନବୀନ ନିବାସ ଅଭିମୁଖେ ବର୍ତ୍ତମାନ ଯାତ୍ରା କରିଛନ୍ତି।
ଓକେ ମୌସୁମୀ, ଏପଟେ ଜ୍ୟୋତିପ୍ରକାଶ ଦାସ ପ୍ରସ୍ତୁତ ହେଇକି ଅଛନ୍ତି ନବୀନ ନିବାସ ନିକଟରେ, ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଜ୍ୟୋତି, ଆଉ କିଛି ମିନିଟ୍ ଭିତରେ ପହଞ୍ଚିବେ, କାରଣ ବିମାନ ବନ୍ଦରରୁ ନବୀନ ନିବାସ ଦୂରତା ଖୁବ୍ କମ୍। ରାଜ୍ୟ ଅତିଥି ଭବନକୁ ଯାଉନାହାନ୍ତି ବୋଲି ସୂଚନା ଆସୁଛି। ନବୀନ ନିବାସ କିଛି ସମୟ ଭିତରେ ପହଞ୍ଚୁଛନ୍ତି। ନବୀନ ନିବାସରେ ସ୍ୱାଗତ କରିବା ପାଇଁ କ'ଣ ବ୍ୟବସ୍ଥା ନୀତିଶ କୁମାରଙ୍କୁ?
ସଂଗ୍ରାମ, ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ଆଉ ପାଖାପାଖି 2ରୁ 3 ମିନିଟ୍ ଭିତରେ ନବୀନ ନିବାସରେ ପହଞ୍ଚିବେ ନୀତିଶ କୁମାର, ତା ସହିତ ତାଙ୍କ ଯେଉଁ ଟିମ୍ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ନବୀନ ନିବାସ, ଇଏ ହେଉଛି ତା ବାହାର ପାର୍ଶ୍ୱର ଚିତ୍ର। ଆପଣ ଦେଖୁଥିବେ କଡ଼ା ସୁରକ୍ଷା, ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ବର୍ତ୍ତମାନ ନବୀନ ନିବାସ ରହି, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଏବଂ ଫାଷ୍ଟ କାରକେଟ୍ ଗାଡ଼ି ମଧ୍ୟ ଆସିସାରିଛି, ଦ୍ୱିତୀୟ ଗାଡ଼ି ମଧ୍ୟ ଆସୁଛି, ଯେଉଁ ଚିତ୍ର କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଦେଖୁଛନ୍ତି। ଏବଂ ସମୟ ନିର୍ଘଣ୍ଟ ଥିଲା, 12ଟାରେ ପହଞ୍ଚିବା କଥା, ଯେହେତୁ ସମୟ ବିଳମ୍ବ ହେଲା ତେଣୁ ସିଧାସଳଖ ଏବଂ ସେଇ ଚିତ୍ର ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଯେଉଁ ଚିତ୍ର ଦେଖୁଛନ୍ତି ଯେ କଡ଼ା ସୁରକ୍ଷା ବଳ ଭିତରେ ନୀତିଶଙ୍କ କାର୍କେଟ ଆସୁଛି। ଅନ୍ୟପଟେ ଯାହା ଆଲୋଚନା ରହିଛି, 12ଟା 30ରେ ସୁଦ୍ଧା ପହଞ୍ଚିବେ। ତା ସହିତ କ'ଣ ଆଲୋଚନା କରାଯାଉଛି, ଲଞ୍ଚ ଟେବୁଲରେ କୋଉ କୋଉ ପ୍ରସଙ୍ଗରେ ଆଲୋଚନା କରାଯାଉଛି? ଏବଂ ନୀତିଶ ହେଉଛନ୍ତି ନବୀନଙ୍କର ପୁରୁଣା ବନ୍ଧୁ। ଏବଂ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ନବୀନ ନିବାସକୁ ଏଣ୍ଟ୍ରି ମାରିବ ନୀତିଶଙ୍କ ଗାଡ଼ି। ଆପଣ ଦେଖୁଛନ୍ତି, ପ୍ରଥମ କାର୍କେଟ ଗାଡ଼ି ଆସିସାରିଛି, ଦ୍ୱିତୀୟ ଗାଡ଼ି ଆସୁଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ନବୀନ ନିବାସକୁ ରଖାଯାଇଛି। ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ନବୀନ ନିବାସକୁ ଏଣ୍ଟ୍ରି କରୁଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ନୀତିଶ କୁମାର ବର୍ତ୍ତମାନ ଯାଉଛନ୍ତି, ଏ ଯେଉଁ ଫର୍ଚୁନର ଗାଡ଼ିର, ଟାଟା ସଫାରି ଯେଉଁ ଗାଡ଼ି ରହିଛି, ସେ ଗାଡ଼ିରେ ପ୍ରବେଶ କରୁଛନ୍ତି। ନୀତିଶଙ୍କର ଯେଉଁମାନେ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଯାଉଛନ୍ତି। ଅନ୍ୟପଟେ ଯେଉଁମାନେ ସ୍ୱାଗତ କରିବା ପାଇଁ ଯାଇଥିଲେ ନବୀନ ଯାଇଥିଲେ ବିମାନ ବନ୍ଦର, ବିଜେଡ଼ିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କଥା କୁହନ୍ତୁ, ଅନ୍ୟପଟେ ଅଶୋକ ପଣ୍ଡା ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ସ୍ୱାଗତ କରି ତାଙ୍କୁ ପାଛୋଟିକି ନେଇ ନବୀନ ନିବାସ ଆସୁଛନ୍ତି। ତାପରେ ହିଁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଯାହା ସୂଚନା ରହିଛି, 12ଟା 30ରୁ 1:30 ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ନବୀନ ନିବାସରେ। ଏବଂ ଏହି ବୈଠକରେ କ'ଣ କ'ଣ ଆଲୋଚନା ହେଉଛି, ଯାହା ଜାତୀୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଯେହେତୁ 2024 ପାଇଁ ଏବେଠୁ ସବୁ ପ୍ରକାର ପ୍ରସ୍ତୁତି ପାଗଭିଡ଼ା ଆରମ୍ଭ ହେଲାଣି, ତେଣୁ ନୀତିଶ କୁମାର ନବୀନଙ୍କ ପାଖରେ ଯେ ମୋଦି ବିରୋଧୀ ଯେଉଁ ମହାମେଣ୍ଟର ଅଭିଯାନ ଚାଲିଛି, ତେଣୁ ଏଇ ଗୋଟିଏ ପ୍ରସ୍ତାବ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ ମାର୍ଚ୍ଚ 25 ତାରିଖରେ ଯେତେବେଳେ ମମତା ବାନାର୍ଜୀ ଆସିଥିଲେ, ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଥିଲେ ଏବଂ ଯେତେବେଳେ ମିଳିତ ପ୍ରେସମିଟ୍ କରିଥିଲେ ମମତା ବାନାର୍ଜୀ ତା ସହିତ ନବୀନ ପଟ୍ଟନାୟକ, ସେତେବେଳେ ଗୋଟିଏ ମେସେଜ ଆସିଥିଲା ଯେ 2024 ନିର୍ବାଚନ ବହୁ ଦୂରରେ ରହିଲାଣି, ତେଣୁ ଏଇ ଯେଉଁ ତୃତୀୟ ସାମୁଖ୍ୟ ବା ଥାର୍ଡ ଫ୍ରଣ୍ଟକୁ ନେଇ ଆଲୋଚନା କରାଯାଉଛି, ସମୟ ବହୁତ ଅଛି ବୋଲି ଗୋଟିଏ ସଂକେତ ମଧ୍ୟ ଦେଇଥିଲେ। ଅନ୍ୟପଟେ ସଂଘୀୟ ବ୍ୟବସ୍ଥା ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଏବଂ ଆଜିର ଦିନରେ ଯେତେବେଳେ ନୀତିଶ କୁମାର ଆସୁଛନ୍ତି, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଏଇ ଯେଉଁ ଥାର୍ଡ ଫ୍ରଣ୍ଟ ବା ତୃତୀୟ ସାମୁଖ୍ୟ ଗଠନ ସଂକ୍ରାନ୍ତରେ। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଏପ୍ରିଲ 23 ତାରିଖରେ ମମତା ବାନାର୍ଜୀଙ୍କୁ କୋଲକାତାରେ ଭେଟିଥିଲେ ନୀତିଶ କୁମାର।
ଜ୍ୟୋତିପ୍ରକାଶ, ଗୋଟିଏ ବଡ଼ କଥା ହେଉଛି ଯେ ତା ପୂର୍ବରୁ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଆଉ କଂଗ୍ରେସ ଠାରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିବା କଥା କୁହାଯାଉଛି। କାରଣ ଯେଉଁ ତୃତୀୟ ସାମୁଖ୍ୟ କଥା ବିଭିନ୍ନ ସମୟରେ ଆଲୋଚନା ହୁଏ, ଅଣ କଂଗ୍ରେସ ଅଣ ବିଜେପି ନେତାମାନଙ୍କୁ ନେଇ ଅନ୍ୟ ନେତାମାନେ ଗୋଟିଏ ତୃତୀୟ ସାମୁଖ୍ୟ ଗଠନ କରିବେ। କିନ୍ତୁ ନେତାମାନେ ବୋଧହୁଏ ଏକଥା ହୃଦୟଙ୍ଗମ କରିଛନ୍ତି ଯେ କଂଗ୍ରେସକୁ ସାଥିରେ ନ ରଖିଲେ, କଂଗ୍ରେସ ଏକ ବହୁତ ବଡ଼ ଦଳ, ଜାତୀୟ ଦଳ, ଆଉ ତାର ସ୍ଥିତି ଯାହା ଅଛି ବର୍ତ୍ତମାନ ସମୟରେ ବି କଂଗ୍ରେସକୁ ସାଥିରେ ନ ରଖିଲେ ଗୋଟିଏ ମେଣ୍ଟ ଯିଏ ବିଜେପି, ମୋଦି ଏମାନଙ୍କୁ ପରାସ୍ତ କରିବା ସହଜ ନୁହେଁ। ତେଣୁ କଂଗ୍ରେସ ଠାରୁ ଗ୍ରୀନ୍ ସିଗ୍ନାଲ ପାଇଲା ପରେ, କଂଗ୍ରେସ ଠାରୁ ଦାୟିତ୍ୱ ପାଇଲା ପରେ ନୀତିଶ କୁମାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ବୋଲି କୁହାଯାଉଛି। ତେଣୁ ତୃତୀୟ ସାମୁଖ୍ୟ ବୋଲି ଏହାକୁ ଆମେ ଯଥାର୍ଥରେ କହିପାରିବା ନା କଂଗ୍ରେସକୁ ନେଇ ଏକ ବଡ଼ ବିରୋଧୀ ମେଣ୍ଟ ବୋଲି କୁହାଯାଇପାରିବ?
ସଂଗ୍ରାମ, ଆପଣ ଦେଖନ୍ତୁ, ଦୁଇଟି ପଏଣ୍ଟ ଉପରେ ଜାତୀୟ ରାଜନୀତି ଅଟକିଛି। ଏଇ ଯେଉଁ ତୃତୀୟ ସାମୁଖ୍ୟ, କଂଗ୍ରେସକୁ ବାଦ ଦେଇ ଗୋଟିଏ ମହାମେଣ୍ଟ ଗଠନ କରାଯିବ ନା କଂଗ୍ରେସକୁ ସାମିଲ କରି ମୋଦି ବିରୋଧରେ ଯେଉଁ ଲଢ଼େଇ କରାଯାଉଛି ଏହାକୁ ଏଇ ଯେଉଁ ସ୍ୱରକୁ ଶାଣିତ କରାଯିବ, ଇଏ ହେଉଛି ଦୁଇଟି ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଆପଣ ଦେଖିଥିବେ, ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ନୀତିଶ କୁମାର, ତା ପୂର୍ବରୁ ଅରବିନ୍ଦ କେଜରିୱାଲକୁ, ତା ପୂର୍ବରୁ ଆପଣ ଦେଖିଥିବେ ଏମ୍ କେ ଷ୍ଟାଲିନକୁ ମଧ୍ୟ ଭେଟିଥିଲେ, ଯେ ତୃତୀୟ ସାମୁଖ୍ୟରେ ମଧ୍ୟ କଥା ହେଉଛି। ତେଣୁ ଆଜିର ଦିନରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ହେବ ଏବଂ ନବୀନଙ୍କୁ କ'ଣ ପ୍ରପୋଜାଲ ଦେଉଛନ୍ତି ନୀତିଶ କୁମାର ଯେ ତୃତୀୟ ସାମୁଖ୍ୟକୁ ଆସନ୍ତୁ, ଦେଶରେ ସଂଘୀୟ ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇଯାଉଛି ବୋଲି ଯେଉଁ କଥା ପ୍ରତ୍ୟେକ ସମୟରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନୀତିଶ କୁମାର ମଧ୍ୟ କହୁଛନ୍ତି ଯେ ବିରୋଧୀ ଏକଜୁଟ ହୁଅନ୍ତୁ ବୋଲି ଯେଉଁ ଆହ୍ୱାନ ଦେଉଛନ୍ତି, ତେଣୁ ନବୀନ ପଟ୍ଟନାୟକ ଏ ପ୍ରପୋଜାଲକୁ କେଉଁ ଆଧାରରେ ଗ୍ରହଣ କରୁଛନ୍ତି? ଏବଂ ପୂର୍ବରୁ ଯେଉଁ କଥା ସଂଗ୍ରାମ କହୁଥିଲି ଯେ ଫେବୃଆରୀ 29 2020ରେ ନୀତିଶ କୁମାର ଆସିଥିଲେ, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ମମତା ବାନାର୍ଜୀ, ନୀତିଶ କୁମାର ଗୋଟିଏ ଟେବୁଲରେ ଆଲୋଚନା କରିଥିଲେ। ତା ପୂର୍ବରୁ 2019ରେ ମଧ୍ୟ ନୀତିଶ କୁମାର ଆସିଛନ୍ତି। 2017ରେ ଯେତେବେଳେ ରବି ରାୟଙ୍କର ଦେହାନ୍ତ ହେଲା, ପୂର୍ବତନ ବା ତତ୍କାଳୀନ ବାଚସ୍ପତି, ସେହି ସମୟରେ ମଧ୍ୟ ନୀତିଶ କୁମାର ଆସିଥିଲେ, ଭେଟିଥିଲେ ଏବଂ ଦେଶର ରାଜନୈତିକ ଦୃଶ୍ୟପଟ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଥିଲେ। ଏପରିକି 2 ବର୍ଷ ପୂର୍ବରୁ ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଇଥିଲା ଏବଂ ରଘୁବଂଶକୁ ସମର୍ଥନ ଦେବା ପାଇଁ ନୀତିଶ କୁମାର ମଧ୍ୟ ନିଜେ ନବୀନଙ୍କୁ ଫୋନ କରିଥିଲେ ଆଉ ସମର୍ଥନ ମାଗିଥିଲେ। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ ନବୀନ ପଟ୍ଟନାୟକ ଆଉ ନୀତିଶ କୁମାରଙ୍କର ସମ୍ପର୍କ କେତେ ମଜବୁତ। ଏବଂ ଆପଣ ଯଦି ଦେଖିବେ, ଦୁଇ ଜଣ ନବୀନ ପଟ୍ଟନାୟକ ହୁଅନ୍ତୁ ବା ନୀତିଶ କୁମାର, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାପରେ ସମ୍ପର୍କ ଅତି ନିବିଡ଼। ଯେତେବେଳେ ନୀତିଶ କୁମାର ଓଡ଼ିଶା ଆସନ୍ତି ଏବଂ ସବୁବେଳେ ନବୀନ ପଟ୍ଟନାୟକକୁ ଭେଟନ୍ତି, ନବୀନ ନିବାସରେ ଆଲୋଚନା ହୁଏ। ଏବଂ ଆଉ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ସଂଗ୍ରାମ, ନବୀନ ନିବାସରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଏ ଯେଉଁ ନବୀନ ନିବାସର ଗେଟ୍ ପାଖକୁ ଆସିଥିଲେ। ଅନ୍ୟପଟେ ନୀତିଶ କୁମାର ତା ସହିତ ତାଙ୍କର ଯେଉଁ ଟିମ୍ ଆସିଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରି ନବୀନ ନିବାସ ଭିତରକୁ ନେଇଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ, ସବୁବେଳେ ଅତିଥି ସତ୍କାରରେ ନବୀନ ପଟ୍ଟନାୟକ କେବେ କାର୍ପଣ୍ୟତା ଦେଖେଇ ନାହାନ୍ତି। ଅନେକ ଦେଶର ବଡ଼ ବଡ଼ ରାଜନେତା ନବୀନ ନିବାସକୁ ଆସିଛନ୍ତି ଆଉ ଲଞ୍ଚ କରିଛନ୍ତି, ଅନେକ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଯାହା ନବୀନ ନିବାସରୁ ସୂଚନା ଆସୁଛି, ନୀତିଶ କୁମାରଙ୍କ ପାଇଁ ମଧ୍ୟ ପଖାଳ ପ୍ରସ୍ତୁତ କରି ରଖାଯାଇଛି। ପଖାଳ, ତା ସହିତ ଦହି, ତା ସହିତ ଶାଗ, ଏଭଳି ଅନେକ ଆଇଟମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଆ ପୂର୍ବରୁ ଯେତେବେଳେ ନୀତିଶ ଆସିଥିଲେ, ଏଠି ମଧ୍ୟ ପଖାଳ ଖାଇକି ଯାଇଥିଲେ। କିନ୍ତୁ ଗୋଟିଏ ପ୍ରସଙ୍ଗ ଯେଉଁ ବିନ୍ଦୁ ଉପରେ ଦେଶର ରାଜନୀତି ନିର୍ଭର କରୁଛି ଯେ ମୋଦି ବିରୋଧୀ ମେଣ୍ଟ ସଂକ୍ରାନ୍ତ ଯେଉଁ ଆଲୋଚନା ହେଉଛି, ନବୀନ ସେଇ ମେଣ୍ଟକୁ ଯିବେ କି? ଏବଂ ଆପଣ ଜାଣିଥିବେ, 2009 ପୂର୍ବରୁ ନବୀନ କାହା ସହିତ ରହିନାହାନ୍ତି, ସବୁବେଳେ ଗୋଟିଏ ଥିଓରି ଆପଣାଇଛନ୍ତି, ଇକ୍ୱି ଡିଷ୍ଟାନ୍ସ ବା ସମଦୂରତାର କଥା ନବୀନ ପଟ୍ଟନାୟକ କହିଛନ୍ତି। ତ ଏସବୁ ଭିତରେ ଯେତେବେଳେ ନୀତିଶ ଆସୁଛନ୍ତି, ଭେଟଘାଟ କରୁଛନ୍ତି, ତେଣୁ ନବୀନଙ୍କର ନିଷ୍ପତ୍ତି କ'ଣ ରହୁଛି? ଅନେକ ସମୟରେ ଆପଣ ଦେଖୁଥିବେ, ବିଜେଡ଼ିର ଯେଉଁମାନେ ବରିଷ୍ଠ ନେତା, ଦେବୀ ମିଶ୍ର କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ସମସ୍ତେ କହୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଯେଉଁ ଆମେ ସମଦୂରତା ଯେଉଁ ଥିଓରି କହୁଛୁ। କିନ୍ତୁ ଅନ୍ୟ ସମୟରେ ବିରୋଧୀ କଂଗ୍ରେସ ଯେ ବିଜେଡିକୁ ଆକ୍ଷେପ କରୁଛନ୍ତି ଯେ 2019 ପରେ ବିଜେଡିର ଆଭିମୁଖ୍ୟରେ ପରିବର୍ତ୍ତନ ହେଇଛି, ଅଘୋଷିତ ଭାବେ ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ମୋଦି ସରକାରକୁ। 2019 ପରେ ଯେତିକିଟା ବିଲ୍ ଆସିଛି ରାଷ୍ଟ୍ରପତି ବା ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ, ସବୁ କ୍ଷେତ୍ରରେ ମୋଦି ସରକାରଙ୍କୁ ସମର୍ଥନ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ମୋଦିଙ୍କର ସମ୍ପର୍କ ଭଲ ରହିଛି ବୋଲି ଯେଉଁ କଥା ମଧ୍ୟ କଂଗ୍ରେସ ଅଭିଯୋଗ କରୁଛି। ଏପରିକି ମଧ୍ୟ ଅଶ୍ୱିନୀ ବୈଷ୍ଣବ, ରାଜ୍ୟସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ତାଙ୍କୁ ମଧ୍ୟ ସମର୍ଥନ ଦେଇଛି। ତେଣୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ବଦଳେଇବେନି ଏବଂ ସେ ସବୁବେଳେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ବୋଲି ଯେଉଁ କଥା କଂଗ୍ରେସ ସବୁବେଳେ ପ୍ରେସମିଟ୍ କରିଥାଏ, ଯେଉଁ କଥା କଂଗ୍ରେସ ସବୁବେଳେ ମଧ୍ୟ ଅଭିଯୋଗ କରିଥାଏ। ତେଣୁ ଆଜିର ଦିନରେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ଯେ ଯାହା ସୂଚନା ରହୁଛି ଯେ ଏଇ ଯେଉଁ ଲଞ୍ଚ ଟେବୁଲ ବୈଠକ ହେବ, ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖନ୍ତୁ 12:30ରୁ ଅପ୍ ଟୁ 1:30।
ଓକେ, 12:30ରୁ 1:30 ପର୍ଯ୍ୟନ୍ତ ନବୀନ ନିବାସ ଭିତରେ ରହିବେ ନୀତିଶ କୁମାର। ଏଠି ମଧ୍ୟାହ୍ନ ଭୋଜନ କରିବେ, ଦୁଇ ନେତା ଆଲୋଚନା କରିବେ।